ଅନେକଙ୍କ ସ୍ୱପ୍ନ ଥାଏ ଜଣେ ଡାକ୍ତର ହେଇ ଅନେକଙ୍କର ସେବା କରିବା ପାଇଁ। ତେବେ ସେ ଡାକ୍ତର ହେବା ପାଇଁ ନିଟ୍ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ, ଯାହାକୁ କି ଆମେ ସବୁଠାରୁ କଷ୍ଟକର ଏଣ୍ଟ୍ରାନ୍ସ କହିଥାଉ। ସେ ଏଣ୍ଟ୍ରାନ୍ସର, ସେ ନିଟ୍ ଏକ୍ଜାମର ଏବେ ରେଜଲ୍ଟ ବାହାରିଛି ଏବଂ ଶ୍ରୀ ବିନାୟକ କ୍ଲାସେସ୍ର 14 ଜଣ ପିଲା ସେଥିରେ କ୍ୱାଲିଫାଏ କରିଥିବା ବେଳେ ଆମ ପାଖରେ ଆଜି ଜଣେ ଅଛନ୍ତି, ଯିଏକି ନିମାଇ ବିଶ୍ୱରଞ୍ଜନ ଅଛନ୍ତି, ଯିଏକି ଏଥିରେ ମଧ୍ୟ ଭଲ ର୍ୟାଙ୍କ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ତ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ନିମାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ ଏବଂ ମେନି ମେନି କଂଗ୍ରାଟ୍ସ କି ଆପଣ ଏକ ଭଲ ର୍ୟାଙ୍କ ରଖି ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ କ୍ୱାଲିଫାଏ ହୋଇଛନ୍ତି। କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଅଛି। ମୋର ଏତେ ବର୍ଷର ପରିଶ୍ରମ ଆଜି ସକ୍ସେସଫୁଲ୍ ହେଇଛି। +2 କ୍ୟାରିୟରରୁ ହିଁ ମୁଁ ଡିସାଇଡ଼୍ କରିଦେଇଥିଲି ଯେ ମୁଁ ନିଟ୍ ଏଣ୍ଟ୍ରାନ୍ସ ଦେବି। ମୋ ଫ୍ୟୁଚରଟାକୁ ମୁଁ ଦେଖିଦେଇଥିଲି +2 କ୍ୟାରିୟରରୁ, ଆଉ ଆଜି ସେ ଫ୍ୟୁଚରରେ ଗୋଟେ ଫାଷ୍ଟ ଷ୍ଟେପ୍ ମୁଁ ଚଢ଼ିଯାଇଛି। ବହୁତ ଖୁସି ଲାଗୁଛି।
ଯେମିତି ନିମାଇ ଦେଖିବା, ଆପଣଙ୍କ ବାପା ଜଣେ ମୂର୍ତ୍ତି କାରିଗର। ଆମେ ଦେଖିଛୁ ଯେ ମେଡ଼ିକାଲ କୋଚିଂ ପାଇଁ ଲକ୍ଷ ଲକ୍ଷ ଟଙ୍କା ପିଲା ଖର୍ଚ୍ଚ କରନ୍ତି। କେତେ ଡିଫିକଲ୍ଟ ଥିଲା ଆପଣଙ୍କୁ ଭୁବନେଶ୍ୱର ଆସିବା, ବାଲେଶ୍ୱରରୁ ଭୁବନେଶ୍ୱର ଆସିବା ଏବଂ କୋଚିଂ ନେବା ଏବଂ ତାକୁ କ୍ୱାଲିଫାଏ କରିବା?
ମୂର୍ତ୍ତି କାରିଗର ପୁଅ ହେଇଥିଲି ମୁଁ, ତ ଆମ ପାଖରେ ଏତେ ବି ପସିବିଲିଟି ନଥିଲା ଯେ ଭୁବନେଶ୍ୱର ଆସିକି ନିଟ୍ ପାଇଁ ପ୍ରିପାରେସନ୍ କରିକି ପୁଣି ନିଟ୍ ଆଚିଭ୍ କରିବା। ତ ଫାଷ୍ଟ ବାପାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ଏହି ସାହସଟା ଦେଖେଇଲେ ଯେ ମୋତେ ଭୁବନେଶ୍ୱରରେ କୋଚିଂ କରାଇଲେ, ଆଉ ମୁଁ ବି ତାଙ୍କୁ ବହୁତ ସପୋର୍ଟ କରିଥିଲି। ମୋର ବି ଗୋଟେ ଫେଲିସିଟେସନ୍ ଥିଲା ଯେ ଲାଷ୍ଟ ଇୟର୍ ମୋର ଜିରୋ ଆଟେମ୍ପ୍ଟରେ ମୁଁ ନିଟ୍ କ୍ଲିୟର୍ କରିଥିଲି ଏବଂ ଯେହେତୁ ଏମ୍ସ ହେଇନଥିଲା, ତ ମୁଁ ଏମ୍ସ ପାଇଁ ଟ୍ରାଏ କଲି, କାହିଁକିନା ମୋ ଡ୍ରିମ୍ଟା ଟିକେ ବଡ଼ ଥିଲା। ତ ସଞ୍ଜୟ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି। ସେ ମୋତେ ୱିଦାଉଟ୍ ଫିରେ ପଢ଼େଇଲେ ଆଉ ଆଜି ସକ୍ସେସ୍ ପାଇଁ ସେ ବହୁତ ତାଙ୍କର ଯୋଗଦାନ ବହୁତ ଅଛି।
ନିହାତି ଭାବରେ ଯେ ନିମାଇ, ଯେମିତି ଦେଖିବା ପାଠ ଦିନ ରାତି 24 ଘଣ୍ଟା ପିଲା ପଢ଼ନ୍ତି, ତ ତୁମେ ନିଜକୁ କେତେ ଟାଇମ୍ ଦେଉଥିଲ ନିଟ୍ ଏକ୍ଜାମ୍ ପାଇଁ?
ଦିନ ରାତି ପାଠ ପଢ଼ିବା ସେଇଟା ଗୋଟେ ମାଇଣ୍ଡକୁ ଗୋଟେ ଷ୍ଟ୍ରେସ୍ ଦେବା ସହିତ ସମାନ। ତ ଟାଇମ୍ ମ୍ୟାଟର୍ କରେନି କେତେ ଟାଇମ୍ ଆମେ ପାଠ ପଢ଼ୁଛେ, ବଲ୍କି ଆମେ କେତେ କ୍ୱାଲିଟି ଭାବରେ ପାଠ ପଢ଼ୁଛେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମେ ହାର୍ଡ଼ୱାର୍କ କରିବା ଇନ୍ ଏ ସ୍ମାର୍ଟ we. ଏବେ ହାର୍ଡ଼ୱାର୍କ ମ୍ୟାଟର୍ କରୁଛି, ସ୍ମାର୍ଟ ୱାର୍କ ବି ମ୍ୟାଟର୍ କରୁଛି।
ନିହାତି ଭାବରେ ବହୁତ ସୁନ୍ଦର କଥା। ଯେମିତି ଦେଖିବା କି କ୍ୱାଣ୍ଟିଟି ଅପେକ୍ଷା ଆମକୁ କ୍ୱାଲିଟି ବେଶୀ ମାଇଣ୍ଡ କରେ। ଆମେ ଯେତିକି ସମୟ ପାଠ ପଢ଼ୁଛୁ, ସେତିକି ସମୟ କେତେ ପ୍ରପରଲି ପାଠ ପଢ଼ୁଛୁ ଏବଂ ତାହା ହିଁ ଆମକୁ ସବୁବେଳେ ସାହାଯ୍ୟ କରିଥାଏ। ନିମାଇ, ଯେମିତି ଦେଖିବା ଆପଣ ସୁଦୂର ବାଲେଶ୍ୱରରୁ ଆସିକି ଏଠି ଭୁବନେଶ୍ୱରରେ ରହିକି କୋଚିଂ ନେଉଥିଲେ, ବେଳେବେଳେ ମନକୁ କେତେ କଣ୍ଟ୍ରୋଲ କରନ୍ତି ଯେ ବେଳେବେଳେ ଭୁବନେଶ୍ୱର ରାଜଧାନୀ ଚିକମିକ ସହର, ତା ସହିତ ଫୋନ୍, ସାଙ୍ଗସାଥି, ମଜାମସ୍ତି, ଏ ଭିତରୁ ନିବୃତ୍ତ ରଖି ନିଜକୁ କଣ୍ଟ୍ରୋଲ କରି କେମିତି ପାଠ ପଢ଼ୁଥିଲେ?
ହଁ, ଏଇଟା ଗୋଟେ ଆମ ୟଙ୍ଗଷ୍ଟରଙ୍କ ପାଇଁ ବହୁତ ଗୋଟେ ପ୍ରୋବ୍ଲେମ୍ ଥାଏ। ଡିଷ୍ଟ୍ରାକ୍ସନ୍ ସବୁଆଡ଼େ ଥାଏ, କିନ୍ତୁ ଲକ୍ଷେ ଡିଷ୍ଟ୍ରାକ୍ସନ୍ ଥାଏ ତଳକୁ ଟାଣିବାର, କେବଳ ଗୋଟିଏ ରିଜନ୍ ଥାଏ ଯେଉଁଟା ଉପରକୁ ଉଠାଇବାର, ସେଇଟା ହେଉଛି ଡ୍ରିମ୍କୁ ଫୁଲଫିଲ୍ କରିବାର ୱିଶ୍। ଆଉ ସେଇଟା ମୋ ପାଖରେ ଥିଲା। ସବୁ ଡିଷ୍ଟ୍ରାକ୍ସନ୍ ମୁଁ ନିଜକୁ କଣ୍ଟ୍ରୋଲ୍ କରିଥିଲି ଆଉ ଶେଷରେ ସକ୍ସେସ୍ ପାଇଛି ଆଜି।
ନିହାତି ଭାବରେ ଲକ୍ଷ୍ୟ ପଥରେ ଆହୁରି ମଧ୍ୟ ଆଗକୁ ଯାଅ। ଯେମିତି ଦେଖିବା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି ଏବଂ ପାରିବାରିକ ଆର୍ଥିକ ପରିସ୍ଥିତି ତ ନିହାତି କେତେବେଳେ କେତେବେଳେ ଅସୁବିଧା ଆସୁଥିବ, ଅପ୍ ଆଣ୍ଡ ଡାଉନ୍ ଚାଲିଥିବ। ବେଳେବେଳେ କେବେ ରିଜିଡ଼ ହେଇଯାଇଛନ୍ତି ଯେ ନାହିଁ, ମୁଁ ଛାଡ଼ିକି ପଳେଇବି, ଆଉ ପାରିବିନି, ଏତେ ପ୍ରେସର ରହୁଛି ମୋ ଉପରେ?
ଭଗବାନଙ୍କ ଦୟାରୁ ସେମିତି କିଛି ସିଚୁଏସନ୍ ମୋ ପାଖରେ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ବାପା ବି ମୋତେ ସବୁ କଥା ସପୋର୍ଟ କରନ୍ତି। ମୋତେ କେବେ ଜଣାଇବାକୁ ଦେଇନାହାନ୍ତି ଯେ ଘରର ସିଚୁଏସନ୍ କେମିତି ଅଛି। ମୁଁ ସେଇଟା ଯଦିଓ ଜାଣିଥିଲି, କିନ୍ତୁ ମୁଁ ବାପାଙ୍କୁ ବି ସପୋର୍ଟ କରେ ବହୁତ।
ନିହାତି ଭାବରେ ବହୁତ ସୁନ୍ଦର କଥା। ଆଗକୁ ଗୋଟେ ଡକ୍ଟର ହେଇକି କେମିତି କ'ଣ କାମ କରିବା ଲକ୍ଷ୍ୟ ରହିଛନ୍ତି, କେମିତି ଲୋକମାନଙ୍କୁ ସେବା ସଚେତନତା ଯୋଗାଇ ଦେବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଜଣେ ଡକ୍ଟରର ପ୍ରାଇମେରୀ ମୋଟୋ ହେବା ଦରକାର ସର୍ଭିସ୍, ଆଉ ମନିଟା ଗୋଟେ ବାଇ ପ୍ରଡ଼କ୍ଟ ହେବା ଦରକାର। ଆଉ ୟୁରୋଲୋଜି ମୋର ଡ୍ରିମ୍ ଅଛି, ତା ସହିତ ମୁଁ ସୋସିଆଲ୍ ସର୍ଭିସ୍ ବି କରିବାକୁ ଚାହୁଁଛି।
ଯେମିତି ଦେଖିବା ୟୁରୋଲୋଜି ପାଇଁ ଡ୍ରିମ୍ ଅଛି, କାହିଁକି ସେ ଲାଇନ୍ ଚଏସ୍ କଲେ?
ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆରେ ୟୁରୋଲୋଜି ଡକ୍ଟରମାନଙ୍କର ବହୁତ କମି ଅଛି। ବହୁତ ଲୋକ କିଡ଼ନୀ ରିଲେଟେଡ଼ ପ୍ରୋବ୍ଲେମ୍ ଆଉ ମେଲ୍ ମାନଙ୍କର ଯେଉଁ ବିଶେଷ କ୍ୟାନ୍ସର ଟାଇପ୍ ରହୁଛି, ପ୍ରୋଷ୍ଟେଟ୍ କ୍ୟାନ୍ସର, ଏଥିରେ ବହୁତ ଲୋକ ପୀଡ଼ିତ ହେଉଛନ୍ତି। ତାକୁ ମୁଁ ଦୁନିଆରୁ ଇରାଡିକେଟ୍ କରିବାକୁ ଚାହୁଁଛି।
ଆଚ୍ଛା ନିମାଇ, ଯେମିତି ଦେଖିବା ଆପଣଙ୍କ ଭଳି ଆଜି ଅନେକ ପିଲା ଯେଉଁମାନେ କି ମେଡ଼ିକାଲ ପାଇଁ ସ୍ୱପ୍ନ ଦେଖୁଛନ୍ତି, ଏବେ ସେମାନେ ହୁଏତ ସ୍କୁଲରେ ପାଠ ପଢ଼ୁଥିବେ, ହୁଏତ ସେମାନେ ଏଣ୍ଟ୍ରାନ୍ସ ଦେବା ପାଇଁ କୋଚିଂ ନେଉଥିବେ, ସେମାନଙ୍କ ପାଇଁ କ'ଣ ଆପଣଙ୍କ ଟିପ୍ସ ରହିବ?
ଦେଖନ୍ତୁ, ସବୁ ଟପରଙ୍କର ଟିପ୍ସ ଅଲଗା ଥାଏ। କାହିଁକି? ତା ରିଜନଟା ହେଉଛି ସେମାନେ ୟୁନିକ୍ ୱେରେ ଚାଲନ୍ତି। ସବୁ ଟପର ମାନେ ନିଜ ନିଜ ୱେରେ ଚାଲନ୍ତି। ତ ଯେଉଁମାନେ ବି ଷ୍ଟୁଡେଣ୍ଟ ଆସିବେ, ସେମାନେ ଆମକୁ ଫଲୋ ନ କରନ୍ତୁ, ଆମର ଷ୍ଟୋରିରୁ ଇନ୍ସପିରେସନ୍ ନିଅନ୍ତୁ, ବଟ୍ ଆମକୁ ଫଲୋ ନ କରନ୍ତୁ। ସେମାନେ ନିଜର ରାସ୍ତା ନିଜେ ତିଆରି କରନ୍ତୁ।
ନିହାତି ଭାବରେ ଗୋଟେ ୟୁନିକ୍ ଟିପ୍ସ ଥିଲା, ଆମେ ନିମାଇଙ୍କ ପାଖରୁ ପାଇଲୁ। ଅନେକ ଅନେକ ଧନ୍ୟବାଦ। ଏବେ ଆମ ସହିତ ମଧ୍ୟ ନିମାଇଙ୍କର ବାପା ଯୋଡ଼ି ହୋଇଛନ୍ତି, ତ ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ପ୍ରଥମେ ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ ଏବଂ ଆପଣଙ୍କ ପୁଅ ଆଜି ସବୁଠୁ ହାର୍ଡ଼ ଏଣ୍ଟ୍ରାନ୍ସ ଯେଉଁଟା ଆମେ ନିଟ୍ କହୁ, ତାକୁ କ୍ୱାଲିଫାଏ କରିଛନ୍ତି। ନିହାତି ଭାବରେ ପୁଅଙ୍କ ଠାରୁ ମଧ୍ୟ ଆମେ ଶୁଣୁଥିଲୁ ଯେ କେତେ କଷ୍ଟକର ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିବା। ଆପଣ ଏତେ ସୁବିଧା ଅସୁବିଧା ଭିତରେ ଥାଇ ମଧ୍ୟ କେମିତି ପୁଅର ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ ଆଗେଇ ଆସିଥିଲେ?
ମୁଁ କେତେବେଳେ ଭାବି ନାହିଁ ମୋ ପିଲାର ଅଭାବଟାକୁ ମୁଁ କାହାକୁ ଜଣାଇବା ପାଇଁ। ମୁଁ ଯେତେ କଷ୍ଟ କଲେ ବି ତାକୁ ଜଣାଏନି। ମୁଁ ଅବଶ୍ୟ ଯେଉଁ ମିଡ଼ିଲରେ ଲୋକ, ସେତିକିରେ ମୋତେ ବହୁତ ସାର୍ମାନେ ବି ହେଲ୍ପ କରନ୍ତି। ସେମାନେ ବହୁତ ହେଲ୍ପ କରନ୍ତି। ସେମାନେ ମାନେ ରାସ୍ତା ମୋତେ ବି ଦେଖେଇଛନ୍ତି ପିଲାକୁ ଏଠି ଆଣିକି ପାଠ ପଢ଼ାଇବା ପାଇଁ। ଆଉ ଏଥିରେ ମୁଁ ସକ୍ସେସ୍ ହେଇଛି ଆଉ ବହୁତ ଖୁସି ଲାଗୁଛି ଆଉ।
ଆଜି ପୁଅ ଆପଣଙ୍କର ନିଟ୍ ପାଇଛି, ସାହି ପଡ଼ିଶା ଗାଁ ସବୁଠି ଆପଣଙ୍କ ପୁଅର ଆଜି ଚର୍ଚ୍ଚା ହେଉଥିବ। କେମିତି ଖୁସି ଲାଗୁଛି, କେମିତି ସବୁ?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତେ ୟାର ବର୍ତ୍ତମାନ ପ୍ରଶଂସା କରୁଛନ୍ତି ଗାଁରେ, ସାହି ଭାଇ, ବନ୍ଧୁବାନ୍ଧବ ସମସ୍ତେ।
ଗୋଟେ ବାପା ହେଇକି କେତେ ଗର୍ବ ଅନୁଭବ ହେଉଛି ଏବଂ ପୁଅକୁ ଆଗକୁ କେତେ ସପୋର୍ଟ କରିବେ?
ସପୋର୍ଟ ତ ନିଶ୍ଚିତ କରିବି, ସପୋର୍ଟ ନିଶ୍ଚିତ କରିବି। ମୋର ଏକା ଝିଅ ପୁଅ ନୁହେଁ, ଝିଅ ବି ଅଛି। ତାକୁ ବି ସେ ରାସ୍ତା ମୁଁ ଧରେଇଛି। ତାକୁ +3 କମ୍ପ୍ଲିଟ୍ କରିକି ଏବେ ଲ କରୁଛି। ଆଉ ମୁଁ ଚାହେଁ ମୋ ପିଲା ଦୁଇଟା ଭଲ ଷ୍ଟାଣ୍ଡାର୍ଡ଼କୁ ପଳେଇ ଆସନ୍ତୁ ଆଉ ସେ ଜଣେ ଡକ୍ଟର ହେବ, ଝିଅ ବି ଓକିଲ ହେବ, ଏମିତି ମୁଁ ଚାହୁଁଛି ଆଉ।
ନିହାତି ଭାବରେ ଅନେକ ବହୁତ ସୁନ୍ଦର କଥା ଆମକୁ କହିଲେ, ଅନେକ ଅନେକ ଧନ୍ୟବାଦ ଏବଂ ନିମାଇ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ଆମେ ଯେମିତି କଥା ହେଉଥିଲେ ଯେ ନିଟ୍ ଏଣ୍ଟ୍ରାନ୍ସ ର ଗଭର୍ଣ୍ଣମେଣ୍ଟ ସିଟ୍, ନିଟ୍ ଏଣ୍ଟ୍ରାନ୍ସରେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଥିବା ନିମାଇ ଏବଂ ତାଙ୍କ ବାପାଙ୍କ କଥା। ନିମାଇ ହେଉଛନ୍ତି ଜଣେ ମୂର୍ତ୍ତି କାରିଗରଙ୍କର ପୁଅ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଥିଲେ ଏବଂ ଗୋଟେ ଡାକ୍ତର ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ଗୋଟିଏ ଷ୍ଟେପ୍ ସେ ଆଗକୁ ଯାଇଛନ୍ତି ଏବଂ ୟୁରୋଲୋଜିରେ ପାଠ ପଢ଼ିବାକୁ ଆଶା ରଖିଛନ୍ତି, ଅନେକ ସୋସିଆଲ ଆକ୍ଟିଭିଟିଜ୍ କରିବାର ଲକ୍ଷ୍ୟ ରଖିଛନ୍ତି। ତାଙ୍କର ସଂଘର୍ଷ କାହାଣୀ ଆଜି ଆମେ ଯାହା ବି ଆଲୋଚନା କରୁଥିଲୁ, ନିଶ୍ଚିତ ଭାବରେ ଅନେକ ପିଲାଙ୍କୁ, ଅନେକ ପ୍ୟାରେଣ୍ଟସକୁ ଏହା ଇନ୍ସପାୟାର କରିବ ଏବଂ ଆମେ ମଧ୍ୟ ଆଗକୁ ଗୋଟେ ଭଲ ଡକ୍ଟର ହେଇକି ଡକ୍ଟର ନିମାଇଙ୍କୁ ଆମେ ଦେଖିବାକୁ ଚାହିଁବୁ। ଭୁବନେଶ୍ୱରରୁ ରୂପଶ୍ରୀଙ୍କ ସହ ସୁବ୍ରଜିତ ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।